କାର୍ତ୍ତିକ ବ୍ରତ ଆଜିଠାରୁ ଆରମ୍ଭ ହେଉଛି। ପୁରୀରେ ହବିଷ୍ୟାଳିଙ୍କର ଭିଡ଼ ଜମିଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜିଠୁ ଆରମ୍ଭ ହୋଇଛି ପବିତ୍ର ମହାକାର୍ତ୍ତିକ ବ୍ରତ ବା ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ଥିବା ହବିଷ୍ୟାଳିମାନେ ସଂକଳ୍ପ କରି ଆଜିଠାରୁ ଚଉରାମୂଳେ ଆରମ୍ଭ କରିଛନ୍ତି ରାଧା ଦାମୋଦର ପୂଜା। ଏଥିସହ ହବିଷ୍ୟ ବ୍ରତ ପାଳନ କରିବା ଆରମ୍ଭ କରିଛନ୍ତି। ଏକ ମାସ ଧରି ଚାଲିବାକୁ ଥିବା ଏହି ବ୍ରତରେ ହବିଷ୍ୟାଳିମାନେ ଚଉରାମୂଳେ ରାଧା ଦାମୋଦର ପୂଜା କରିବା ସହ ହବିଷ୍ୟ ବ୍ରତ ପାଳନ କରିବା ଆରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନର ବିଶେଷ ମହତ୍ତ୍ୱ ଥିବାରୁ ହବିଷ୍ୟାଳିମାନଙ୍କର ଭିଡ଼ ପୁରୀରେ ଜମିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2500 ବ୍ରତଧାରିଣୀଙ୍କ ପାଇଁ ମାଗଣାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା ଏବଂ ଶ୍ରୀଜୀଉଙ୍କ ଦର୍ଶନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ କିଭଳି ଚାଲିଛି ରାଧା ଦାମୋଦର ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଧର୍ମମାସ କାର୍ତ୍ତିକର ଆଜି ହେଉଛି ଅୟମାରମ୍ଭ। ସାରା ଉତ୍କଳରେ ଗ୍ରାମାଞ୍ଚଳରେ ସନ୍ଧ୍ୟା ସମୟରେ ଆକାଶ ଦୀପର ଜୁଳୁ ଜୁଳୁ ଆଲୋକ ଏବଂ ହବିଷାନ୍ନର ମହମହ ବାସ୍ନା, ଆଉ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ମହାପ୍ରସାଦର ବାସ୍ନା ଇଏ ସମ୍ପୂର୍ଣ୍ଣ ବାରି ହୋଇ ପଡ଼େ ଯେ କିଭଳି ଭାବରେ ଏକ ମାସ ଧରି ଏ ଉତ୍କଳରେ ଏ ବୃଦ୍ଧାମାନେ ନିଷ୍ଠାର ସହିତ ପାଳନ କରନ୍ତି ହବିଷାନ୍ନ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ହବିଷ୍ୟାଳି କେନ୍ଦ୍ର ଏବଂ ଏ ବୃନ୍ଦାବତୀ ନିବାସର। ଆପଣ ଏକ ଭିନ୍ନ ଚିତ୍ର ଦେଖୁଥିବେ। ଏ ଭିନ୍ନ ଚିତ୍ରଟି କ'ଣ ଆମେ ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିବା। ଏ ମା, ଇଏ କ'ଣ ପାଇଁ ଏସବୁ ଧାରଣ ହେଇଛି ବେଶ?
ଏଇଟା ଯେତେବେଳେ ଜଗନ୍ନାଥ ଯାଇଥିଲେ, ଶବରିଣୀ ଯେଉଁ ଅଇଁଠା କୋଳି ଦେଇଥିଲା ଖାଇବାକୁ, କାଳିଆର ଜଗନ୍ନାଥଙ୍କର ଅଛି, ମାନେ ଆମେ ସେଇ ହିସାବରେ କରିଚାଲିଛୁ। କୃଷ୍ଣ ଲୀଳା ସବୁ ଆଉ ଏସବୁ ଜିନିଷ ଆଉ କୃଷ୍ଣ
ଇଏ ହେଉଛି କୃଷ୍ଣ ଲୀଳା। ଆପଣ ରାଧା କୃଷ୍ଣ ବେଶ କରେଇଛନ୍ତି।
ରାଧାକୃଷ୍ଣ ବେଶ ହେଇଛି, କୋଳି ବିକା ହେଇଛି, ନନ୍ଦ ହେଇଛି, ଏଇସବୁ ଜିନିଷ ଆଉ ଆମେ ଯେତିକି ଜାଣିଛୁ ନରଲୋକ ଭିତରେ କରିବା।
ଆପଣ କି ବେଶ ହେଇଛନ୍ତି?
ନନ୍ଦ।
ନନ୍ଦ ବେଶ ହେଇଛନ୍ତି। କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଶ୍ରୀକ୍ଷେତ୍ରରେ ମା ମାନଙ୍କ ଭିତରେ? ଆପଣ ବି ଜଣେ ମା ହବିଷାନ୍ନ କରିଛନ୍ତି ଆଉ ହବିଷ କରିଛନ୍ତି ଯେ ନନ୍ଦ ବେଶରେ ଆପଣ କ'ଣ କରିବେ?
ଠେଙ୍ଗା ଧରିକିରି ନନ୍ଦ, କୃଷ୍ଣ ବାପା। ଆଉ
କୃଷ୍ଣଙ୍କର ବାପା ହିସାବରେ ଆପଣଙ୍କର ବେଶ ନିର୍ବାହ କରୁଛନ୍ତି। ଆପଣ ଏ ଯୋଉ ରୋଲଟି ଧାରଣ କରିଛନ୍ତି, ଆପଣ ମା, ଆପଣ କୋଉ ବେଶରେ ଆଭୂଷିତ ହେଇଛନ୍ତି?
ମୁଁ କୃଷ୍ଣ ହେଇଛି, ଲବଣ ଚାଉଳ ଖାଇବି, କୋଳି ଖାଇବି।
କୃଷ୍ଣ ଭଳି ଦେଖାଯାଉଛନ୍ତି।
ରାମକୃଷ୍ଣ ଦି ଭାଇ, ରାମକୃଷ୍ଣ ଦି ଭାଇ ହେଲେ ଦି ଭାଇ ଯୋଉ କୋଳି ଖାଇବୁ, ସୁଦାମ ସୁବଳଙ୍କୁ ଡାକିକି ସବୁ କୋଳି ଖାଇବୁ। କୋଳି ଆଣି ଭଣ୍ଡାର ଘରରୁ ଆଣିବୁ, ଧାନ ମଳେଇରୁ ଆଣିକି ଦବୁ କୋଳି।
ମା, ଆପଣ ହସୁଛନ୍ତି, ଆପଣ କୋଉ ବେଶ ହେଇଛନ୍ତି?
ରାଧା ହେଇଛି।
ରାଧା ହେଇଛନ୍ତି। ଆପଣଙ୍କର ହସଟି ରାଧା ହସ ଭଳି ଲାଗୁଛି। କୋଳି ବିକ୍ରି କରୁଛନ୍ତି?
କେରୁଣି।
ହଉଛନ୍ତି କୋଳି ବିକାଳି।
ହଁ, କେରୁଣି, ସବରଣୀ।
ସବରୁଣୀ। ତ ସବରୁଣୀ ହିସାବରେ ଏ ନାଟକରେ ଆପଣ ଏ ରୋଲଟି ନିର୍ବାହ କରୁଛନ୍ତି?
ହଁ।
ଏ ଅଭିନୟଟି ଆପଣ କରୁଛନ୍ତି ଏ ନାଟକ ଭିତରେ?
ହଁ।
ମା, ଆପଣ ବହୁତ ସମୟ ହେଲାଣି ମାତା ବୃନ୍ଦାବତୀକୁ ଆପଣ ମସ୍ତକରେ ଧାରଣ କରି ଠିଆ ହୋଇଛନ୍ତି।
ଭଲ, ଆମର ଭଲ।
ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ, ବୃନ୍ଦାବତୀ ମୂଳେ ରାଇ ଦାମୋଦର ଗୀତ, କେତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି?
ହଁ, ତମେ ଯାହା ବାବୁ କହୁଛ, ଆମର ସବୁ ଭଲ, ସବୁ ଭଲ।
ଭୋର ଭୋର ଉଠିଲେ, ଭୋର ଭୋର ଉଠିଲେ ଆପଣମାନେ ଶୁଣିବାକୁ ପାଇବେ ଯେ କେବଳ ହୁଳହୁଳିର ଶବ୍ଦ। ସେ ହୁଳହୁଳି ଶବ୍ଦ କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ସମ୍ପୂର୍ଣ୍ଣ ଉତ୍କଳରେ ଏ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ସମ୍ପୂର୍ଣ୍ଣ ଅଞ୍ଚଳ। ଆପଣ ଦେଖିପାରୁଥିବେ, ଏ ଚିତ୍ର ଦେଖନ୍ତୁ। ଏ ଚିତ୍ର ହେଉଛି ମାତା ବୃନ୍ଦାବତୀଙ୍କର ମୂଳରେ କିଭଳି ମାଉସୀମାନେ, ଏ ମା ମାନେ କିଭଳି ଭାବରେ ରାଇ ଦାମୋଦର ଗୀତ ଗାଇ ନାମ ସଂକୀର୍ତ୍ତନ କରି ରାଧା ଦାମୋଦରଙ୍କୁ ଏଠାରେ ଫଟୋ ଆକାରରେ ବୃନ୍ଦାବତୀ ମୂଳରେ ରଖି କିଭଳି ଭାବରେ ଏମାନେ ସମସ୍ତେ ମହାପ୍ରଭୁଙ୍କର ସେଇ ନାମରେ ଲୀନ ହୋଇଯାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।